ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖୁଛନ୍ତି ଆମେ ବାହାରିଗଲୁ ସକାଳୁ ସକାଳୁ ଶୀତୁଆ ପାଗରେ ବାହାରିଗଲୁ। କୁଆଡ଼େ ଯାଉଛୁ ଏବେ ବୋଲି ଭାବୁଥିବେ ଆପଣମାନେ ନା? ଆମେ ଏବେ ବାହାରିଲୁ ତାଳଚେର ଯାଉଛୁ। ଆକ୍ଚୁଆଲି ତାଳଚେର ଆମର କଣ୍ଢାଳ ଆପଣମାନେ ଜାଣିଥିବେ, ସେଇଠିକି ଯାଉଛି। ଆଉ ଆପଣମାନଙ୍କୁ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ଯିବି। ଆଉ ସେ ହେଉଛି, ତ ଗାଁର ନାଁ ଶୁଣିକି ଜାଣିସାରିବେଣି ମୁଁ କ'ଣ ଦେଖିବାକୁ ଯାଉଛି ଆପଣମାନଙ୍କୁ। ଏଇଠି ଦେଖେଇବାକୁ ଯାଉଛି ମାଇନ୍ସ ଦେଖେଇବି, ତାପରେ ଆମର ଯେଉଁ କୋଇଲା ଖଣି ତାଳଚେରରେ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନଥିବେ ଦେଖନ୍ତୁ, ସେଠି ଆମକୁ କୋଇଲା ଖଣି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ପୁରା ଭିତରୁ ମାନେ ଭିତରେ କେତେ ଖୋଳା ହେଇକି ହେଇଥାଏ। ଇଏ ଦେଖୁଛନ୍ତି ସବୁ ତାର ପ୍ଲାଣ୍ଟ ଗୁଡ଼ାକ, ଯେମିତି MCLର ସବୁ ପ୍ଲାଣ୍ଟ ଗୁଡ଼ାକ। ଏ ରାସ୍ତା ଦେଇକି ଯେଉଁମାନେ ଯାଇ, ଆମେ ଯେହେତୁ ଯାଉଛୁ, ଆପଣମାନେ ଯିଏ ଦେଖିଥିବେ କିମ୍ବା ଯାଇଥିବେ ସେ ନିଶ୍ଚୟ ଜାଣିଥିବେ। ଆଉ ଦେଖୁଛନ୍ତି ଯେହେତୁ ଶୀତୁଆ କୁହୁଡ଼ି ପାଗରେ ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି। ଇଏ ହେଉଛି ଆମର ବ୍ଲାକ୍ ଡାଇମଣ୍ଡ କିମ୍ବା ଆମର କୋଇଲା ଖଣି। ଏଠି ଦେଖୁଛନ୍ତି ଆମର ସବୁ ଏଠି ବ୍ଲାକ୍, ମାଟି ବି ବ୍ଲାକ୍, ସାଇଡ଼୍ରେ ବି ଦେଖୁଛନ୍ତି ଆମର ପରିବେଶ ବି ଏକଦମ ବ୍ଲାକ୍। କିନ୍ତୁ ବହୁତ ଲୋକମାନେ ଆସିକି ଏଠି ପଇସା ରୋଜଗାର କରୁଛନ୍ତି, ଇନକମ୍ କରୁଛନ୍ତି, ଏଠିକି ଆସୁଛନ୍ତି, ନିଜର ପେଟ ପୋଷୁଛନ୍ତି। ତ ଆମର ଏଇ ଜାଗା ଆମ ପାଇଁ ବହୁତ ଭଲ। ତ ଦେଖୁଛନ୍ତି ୟାର ଭିତରେ କଥା ହଉ ହଉ ଆମେ ଆସିକି ପହଞ୍ଚିଗଲେ ଆମ ନାନୀଙ୍କ ଘରେ କିମ୍ବା ମୋ ଦେଢ଼ ଶାଶୁଙ୍କ ଘରେ। ଦେଖୁଛନ୍ତି ଆଜି ଆକ୍ଚୁଆଲି ଅଛି ମୋ ଭଣଜାଙ୍କର ନିର୍ବନ୍ଧ ଅଛି, ତ ସେଥିପାଇଁ ସବୁ ପ୍ୟାକିଂ ସରିସାରିଛି। ବାସ୍ ଆମେ ଏବେ ଆସିଲୁ, ଆସିକି ଆମେ ଏବେ ବାହାରିବୁ ସମସ୍ତେ ଯିବା ପାଇଁ। ଆଉ କେମିତି କ'ଣ ଯାଉଛୁ କ'ଣ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଯେହେତୁ ଆମେ ଏବେ ଆସିଲୁ ସମସ୍ତେ, ତ ସମସ୍ତଙ୍କ ସହିତ ଟିକେ ଭେଟ ଭାଟ ହେବ।
ଏଇଠି
ଆପଣମାନେ ଦେଖିଲେ କି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଏବେ ଯିବା ପାଇଁ। ଯେମିତିକି ମୋ ନାନୀ, ଆମ ନାନୀ, ଦେଢ଼ ଶାଶୁ ଆଉ ଆମ ଭାଇନା ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ମୋ ଭଣଜା, ମୋ ଭାଣିଜୀ ଆଉ ଆମ ଭାଣିଜୀ ଜୋଇଁ ସମସ୍ତେ, ତାଙ୍କ ପିଲାମାନେ ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ଏବେ ଦେଖୁଛନ୍ତି ଆମେ ଯେହେତୁ ପୁଅ ପକ୍ଷ, ତ ସେଥିପାଇଁ ଏସବୁ ଜିନିଷ ଯାଉଛି। ଏବେ ଯେହେତୁ ଗାଡ଼ିକୁ ଫାର୍ଷ୍ଟ ପୂଜା ହେବ, ତ ତା ପାଇଁ ଯାହା ସବୁ କରିବାକୁ ପଡ଼ିବ ଏସବୁ ଚାଲିଛି ଏଠି ପ୍ରିପାରେସନ୍। ଦେଖନ୍ତୁ ଆପଣମାନେ। ଏଇଠି ଦେଖୁଛନ୍ତି ଆମେ ଏବେ ବର୍ତ୍ତମାନ ବାହାରି ଯାଉଛୁ ଯିବା ପାଇଁ ଝିଅ ଘରକୁ। ଆଉ ଚାଲନ୍ତୁ ଦେଖିବା କିଏ କେଉଁ ଗାଡ଼ିରେ କ'ଣ ଯାଉଛନ୍ତି, ତ କିଛି ଠିକ୍ ନାହିଁ। କିନ୍ତୁ ଆମେ ଏବେ ମୋ ଭାଣିଜୀ, ଭାଣିଜୀ ଜୋଇଁ, ତାଙ୍କ ସହିତ ମୁଁ ଯାଉଛି, ଆଉ ଆମ ଝିଅ ଯାଉଛି, ଛୋଟ ଝିଅଟି ସେ ଯାଉଛି। ତ ଆମେ ସମସ୍ତେ ବାହାରି ଗଲୁ ଏବେ ଯିବା ପାଇଁ। ଆମର ଝିଅ ଘର ଆକ୍ଚୁଆଲି ହେଉଛି ଦେବଗଡ଼, ତ ଆମେ ଦେବଗଡ଼ ଯାଉଛୁ। ଆଉ ଦେବଗଡ଼ ଜାଣିଛନ୍ତି ଆପଣମାନେ, କଣିହାରୁ ସମଲ ଦେଇକି ଆମେ ଦେବଗଡ଼ ଯାଉଛୁ। ତ ରାସ୍ତା ଆପଣମାନେ ଜାଣିଛନ୍ତି କେତେ ସୁନ୍ଦର ଏବଂ ମନୋରମ ଦୃଶ୍ୟ ସେଠି ଆପଣମାନେ ଜାଣିଛନ୍ତି ବୋଧେ। ତ ମାନେ ମଝିରେ ନଦୀ ପଡ଼ିବ, ତାପରେ ଦେବଗଡ଼ ଗଲାବେଳକୁ ଦେଖୁଛନ୍ତି କେତେ ସୁନ୍ଦର ପାହାଡ଼କୁ କଟା ହେଇକି ଘର ରାସ୍ତା ସବୁ ତିଆରି ହେଇଛି, ଏସବୁ ପଡ଼ିବ। ଏବେ ଆମେ ପହଞ୍ଚିଗଲୁ ଝିଅଙ୍କ ଘରେ। ତ ଏଠି ଆମକୁ ବର୍ତ୍ତମାନ ଆମେ ଯିବୁ ଭିତରକୁ, ଦେଖିବୁ ଆଉ ସେଠି କ'ଣ ଚାଲିଛି, ପୂଜା ପାଠ କିଛି ହେବ। ତ ଆପଣମାନେ ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଆପଣମାନେ ଦେଖୁଛନ୍ତି ଆମେ ତାଙ୍କ ଘରେ ପହଞ୍ଚିଲା ପରେ ତାଙ୍କ ଘରେ କେତେ ବହୁତ ଭଲ ଭାବରେ ଚର୍ଚ୍ଚା କରୁଛନ୍ତି। ତ ଆମେ ସମସ୍ତେ ବଡ଼ ମଣିଷ ସମସ୍ତଙ୍କୁ ଆମେ ଦେଖିଲୁ, ବହୁତ ବନ୍ଧୁବାନ୍ଧବଙ୍କ ସହିତ ଦେଖାହେଲା, ତା ସହିତ ଆମ ଭାଣିଜୀ ବୋହୂଙ୍କ ସହିତ ବି ଦେଖାହେଲା। ତ ଦେଖୁଛନ୍ତି ଆମ ଭାଣିଜୀ ବୋହୂ ବହୁତ ସୁନ୍ଦର ଅଛନ୍ତି। ଆଉ କେମିତି ଲାଗିଲେ ସେ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ତାପରେ ଏବେ କିଛି ପୂଜା ପାଠ ହେବ। ତାପରେ ଆମକୁ ବହୁତ ଜିନିଷ ଖାଇବାକୁ ଦେଲେ, ତା ଭିତରେ ଆମକୁ ଗୋଟେ ବହୁତ ବଢ଼ିଆ ଜିନିଷ ଖାଇବାକୁ ଦେଲେ, ଚଉପତି ପିଠା, ଯେଉଁଟାକି ବହୁତ ଟେଷ୍ଟ ଥିଲା।
ମଙ୍ଗଳ କୁରୁତେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ଓಂ ଘଣ୍ଟାୟ ନମଃ
ଯେହେତୁ ଆଉ ସବୁ ପୂଜା ପାଠ ସବୁ କାମ ସରିଯାଇଛି, ଏବେ ଭଣଜା ଆଉ ଆମ ନୂଆ ବୋହୂ ତାଙ୍କୁ ଷ୍ଟେଜ୍କୁ ଅଣାହେଉଛି। ତ ସେଥିପାଇଁ ଆମେ ଫୁଲ ଏଠି ବିଞ୍ଚିବୁ, ତ ଏଥିପାଇଁ ଆମେ ସମସ୍ତେ ଠିଆ ହେଇଛୁ। ଆଉ ତାଙ୍କୁ ଯେହେତୁ ଷ୍ଟେଜ୍କୁ welcome କରାହେବ। ତ ଏଠି ଦେଖୁଛନ୍ତି ରିଙ୍ଗ ସେରିମନି ମଧ୍ୟ ୟା ଭିତରେ ତାଙ୍କର ସରିଯାଇଛି। ତ ତାପରେ ୟା ପରେ କେକ୍ କଟିଂ ହେବ, କେକ୍ ଆଣିବାର ପ୍ରିପାରେସନ୍ ଚାଲିଛି। ତ ଏସବୁ ଠିକ୍ ଏଠୁ ସେଟଅପ୍, ତାପରେ ପୁଣି କେକ୍ କଟିଂ ହେବ। ତ କେକ୍ ଦେଖୁଛନ୍ତି ବହୁତ ସୁନ୍ଦର ହେଇଛି କେକ୍। ତ ଆଜି କେକ୍ କଟିଂ ହେବ, ତା ସହିତ ରିଙ୍ଗ ସେରିମନି ମଧ୍ୟ ହେଇଗଲା, ସବୁ ଜିନିଷ ହାପିଲି ହେଇଗଲା। ଆଉ ଏବେ ଫ୍ୟାମିଲି ଫଟୋ ଉଠା ଚାଲିଛି। ତାପରେ ଆମେ ମାମୁଁ ମାଇଁ ମଧ୍ୟ ଫଟୋ ଉଠେଇବୁ ଏବେ, ସମସ୍ତଙ୍କର ଫଟୋ ଉଠା ସରିଲେ।
ଏବେ କେକ୍ କଟିଂ ସରିଗଲା। କେକ୍ କଟିଂ ସରିଲା ପରେ ଆମେ ସମସ୍ତେ ବହୁତ ସମୟ ହେଇଗଲାଣି, ଯେହେତୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଏବେ ସମସ୍ତେ ଏବେ ଖାଇବା ଖାଇବୁ। ଖାଇବା ଖାଇସାରିଲେ ପୁଣି ଦୁଇ ଜଣ ଯାକର ଟିକେ ଫଟୋ ସୁଟ୍ ହେବ। ତାପରେ ଏଠୁ ସମସ୍ତେ ଆମେ ଘରକୁ ଯିବୁ। ତ ଦେଖିଲେ ଆଜିର ଏନଗେଜମେଣ୍ଟ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯୋଡ଼ି କେମିତି ଲାଗିଲା ସେଇଟା ଆପଣମାନେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଯାହା ହଉ, ଆମର ଗୋଟେ ବହୁତ ଭଲ କାମ ଆରାମସେ ସୁରୁଖୁରୁରେ ହେଇଗଲା। ତା ସହିତ ଫ୍ୟାମିଲିର ଏଇଟା ବୋଧେ ମୋର ମାନେ ଶାଶୁଘର ତରଫରୁ ଶେଷ କାମ, କାହିଁକିନା ଭଣଜା ବାହାଘର ବାସ୍ ଲାଷ୍ଟ ଥିଲା, ତ ଲାଷ୍ଟ ଅଛି ଯେହେତୁ ବାହାଘର ଆଗକୁ ଅଛି। ତ ସବୁ ଜିନିଷ ବହୁତ ସୁରୁଖୁରୁରେ ହେଇଯାଉ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତା ସହିତ ଆମେ ସମସ୍ତେ ଏମାନଙ୍କଠୁ ବାଏ କହିକି ଏମାନଙ୍କୁ ବାହାରି ଗଲୁ। ପୁଣି ବାହାରି ଯାଇକି ଆମେ ଏବେ ଆଉ ଜଣଙ୍କ ଘରକୁ ଯିବୁ, ମୋର ଗୋଟେ ନଣନ୍ଦଙ୍କ ଘରକୁ ଯିବୁ। ଆଉ ତାଙ୍କର ଗୋଟେ ଗାର୍ଡ଼େନ୍ କରିଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଗାର୍ଡ଼େନ୍, ଆପଣ ସେଇଟା ମାର୍କ କରିକି ମୋତେ କହିବେ। ବହୁତ ସୁନ୍ଦର ଲାଗିବ ଗାର୍ଡ଼େନ୍। ଦେଖୁଛନ୍ତି ନା, ଏଇଠି ଆମେ ଆସିକି ଆ ଭିତରେ ପହଞ୍ଚିଗଲେ। ଏଠି ଦେଖୁଛନ୍ତି ଗାର୍ଡ଼େନ୍ କେତେ ସୁନ୍ଦର ହେଇଛି, ବହୁତ ପ୍ରକାରର ଫୁଲ ଫୁଟିଛି, ମାନେ ମନ୍ଦାରଠୁ ଆରମ୍ଭ କରି ପଦ୍ମ ପର୍ଯ୍ୟନ୍ତ ସବୁ ଫୁଲ ଫୁଟିଛି। କିନ୍ତୁ ମୁଁ ସେଇଟା ଆପଣମାନଙ୍କୁ ଅଲଗା କେବେ ଭିଜିଟ୍ କରିକି ଦେଖେଇବି ସେଠି। ତ ୟାରି ଭିତରେ ଯେହେତୁ ଏଇ କାମ ଭିତରେ ନା ହେଇପାରିଲାନି ସମ୍ଭବ, ସେଥିପାଇଁ। ତ ବହୁତ ସୁନ୍ଦର ଥିଲା ଏଇ ଜାଗାଟି। ଆଉ ତାପରେ ମୋ ନଣନ୍ଦ ଏଇଠି ଆଉ ନଣଦେଇ ଏଇଠି ରୁହନ୍ତି, ତ ସେଥିପାଇଁ ସେଠିକି ଆମେ ଗଲୁ, ଟିକେ ଦେଖା କରିକି ରାସ୍ତାରେ ତାଙ୍କୁ ପଳେଇଲୁ। ତ ବହୁତ ରିକ୍ୱେଷ୍ଟ କରୁଥିଲେ ସେ ଯିବା ପାଇଁ ତାଙ୍କ ଘରକୁ, କିନ୍ତୁ ଯେହେତୁ ଟାଇମ୍ ଅଭାବରୁ ଯାଇ ହେଇନଥିଲା, ତ ସେଥିପାଇଁ।
କଣ କହିଲେ?
ତାପରେ ଯିବା କଥା କେତେବେଳେ କେତେବେଳେ ସମସ୍ତଙ୍କ ପାଖକୁ, ଏମିତି ତ ଟାଇମ୍ ହୁଏନି।
କଣ ପାଇଁ? ଆଉ ଚା ପିଇବେନି କି ଆପଣ? ଓ ଗିନାରେ କି?
ମୋର ଗିନା।
ଓହୋ।
ଚୁଟି ଫୁଟିରା ନେବାନି, ସୁନ୍ଦରଟାକୁ ଧରିକି ଯିବ।
ଯେହେତୁ ସବୁ କାମ ସରିଗଲା, ସେଥିପାଇଁ ଆମର ଏବେ ଫଟୋ ସେସନ୍ ଚାଲିଛି, କାରଣ ବହୁତ ଦିନ ପରେ ଦେଖାହେଉଛି ଆଉ ସମସ୍ତେ ବହୁତ କମ୍ ଆମେ ଦେଖା ହଉ। ତ ଏଠି ଦେଖୁଛନ୍ତି ମୋ ନାତୁଣୀ ଆଉ ଆମ ଝିଅ ଦୁଇ ଜଣଯାକ ମିଶିକି ଗୋଟେ ସେମାନେ ଏଣ୍ଟରଟେନ୍ କରୁଛନ୍ତି ବସିକି। ସେମାନେ ତ ବିଲକୁଲ ଛାଡ଼ିବାକୁ ହିଁ ନାରାଜ, କୁଆଡ଼େ ଯିବା ପାଇଁ ନାରାଜ ଏକାଠି ଛାଡ଼ିକି। ତ କ'ଣ କରିବା, ସମୟ ହେଇଯାଉଛି, ତ ସେଥିପାଇଁ ଆମକୁ ଆମେ ଏବେ ବାହାରି ଗଲୁ ଘରକୁ ଯିବା ପାଇଁ। ତ ଏବେ ଦେଖିଲେ ଆଜିର ଭିଡ଼ିଓଟି, ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏନ୍ଜୟ କଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ରହୁଛି, ନମସ୍କାର।